Hello everyone, have a wonderful day. I Sri Ashok Kumar Behera, Science Teacher, Rajahati High School, Khariar, District Nuapada. Welcome to AKB Input. On behalf of District Education Office, Nuapada, on behalf of Shiksha Sanjog Nuapada, on behalf of Rajahati High School, Khariar, and on my own behalf, I welcome you once again for today's lesson. ଆମେ ଅଙ୍କନ 2 ଜାଣିବା। ଅଙ୍କନ ହେଲା ଯେ ଦତ୍ତ ବୃତ୍ତ ଉପରିସ୍ଥ ଏକ ବିନ୍ଦୁରେ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ। ଏଠାରେ ଆମକୁ ଏକ ବୃତ୍ତ ଦତ୍ତ ଥିବ। ବୃତ୍ତ ଦତ୍ତ ଥିବା ପାଇଁ ହେଲେ ଆମକୁ କ'ଣ ଦରକାର? ଗୋଟେ ବୃତ୍ତ ଆମେ କିପରି ଅଙ୍କନ କରିଥାଉ? ଯଦି ବୃତ୍ତର ଏକ ବ୍ୟାସାର୍ଦ୍ଧ ଯଦି ଦତ୍ତ ଥାଏ, ରେଡ଼ିୟସ୍ ଆର୍, କିମ୍ବା ବ୍ୟାସ ଯଦି ଦତ୍ତ ଥିବ ଡି, ତାହେଲେ ବ୍ୟାସକୁ ଆମେ ବ୍ୟାସାର୍ଦ୍ଧରେ ପରିଣତ କରି କରି ଜାଣିଛୁ ଆମେ D is equal to 2R, 2 into ବ୍ୟାସାର୍ଦ୍ଧ is equal to ବ୍ୟାସ। ତେଣୁ ଆମେ ଯଦି ବ୍ୟାସ ଦିଆହେଇଥିବ, ଦତ୍ତରେ ଥିବ, ତାହେଲେ ଆମେ ବ୍ୟାସାର୍ଦ୍ଧ ବାହାର କରିପାରିବା ଆଣ୍ଡ ବ୍ୟାସାର୍ଦ୍ଧ ପରିମିତ ଚାପ ନେଇକରି ଆମେ ଗୋଟିଏ ବିନ୍ଦୁରୁ ଆମେ ବୃତ୍ତ ଅଙ୍କନ କରିପାରିବା। ତେଣୁ ଆମେ ଗୋଟିଏ ଦତ୍ତ ବୃତ୍ତ ଥିବ ଏବଂ ବୃତ୍ତ ଉପରିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଆମେ ସ୍ପର୍ଶକ ଅଙ୍କନ କରିପାରିବା। ତେଣୁ ପ୍ରଥମେ ଆମେ ଜାଣିବା, ସପୋଜ ଏଠାରେ ଏସ୍ ଏକ ବୃତ୍ତ, ଏସ୍ ବୃତ୍ତର କେନ୍ଦ୍ରବିନ୍ଦୁ ଓ ଏବଂ ପି ଏକ ବୃତ୍ତ ଉପରିସ୍ଥ ବିନ୍ଦୁ। ହେଲେ ଓପି କ'ଣ ଅଟେ? ଏଠାରେ ଓପି ହେଉଛି ବ୍ୟାସାର୍ଦ୍ଧ ଆର୍, ରେଡ଼ିୟସ୍। ଯଦି ସପୋଜ ପି ଠାରେ ଏକ ସ୍ପର୍ଶକ ଏମ୍ ଏନ୍ ସ୍ପର୍ଶକ ସପୋଜ, ତେଣୁ ଏଠାରେ ଆମେ ସ୍ପର୍ଶକ କହିଲେ କ'ଣ ବୁଝିବା? ସ୍ପର୍ଶକ ଅର୍ଥାତ୍ ଗୋଟିଏ ସମତଳରେ ଅବସ୍ଥିତ ଏକ ବୃତ୍ତ ଓ ଏକ ସରଳରେଖାର ଗୋଟିଏ ମାତ୍ର ଯଦି ସାଧାରଣ ବିନ୍ଦୁ ଥାଏ ବା ଛେଦ ବିନ୍ଦୁ ଥାଏ, ତାହେଲେ ଉକ୍ତ ସରଳରେଖାକୁ ବୃତ୍ତର ଏକ ସ୍ପର୍ଶକ କୁହାଯାଏ ଏବଂ ସେମାନଙ୍କର ସାଧାରଣ ବିନ୍ଦୁକୁ ସମ୍ପୃକ୍ତ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ବୋଲିକରି ଆମେ କହିଥାଉ। ତେଣୁ ଏଠାରେ ଏସ୍ ଏକ ବୃତ୍ତ, ଏମ୍ ଏନ୍ ସରଳରେଖା, ଏସ୍ ବୃତ୍ତ ଏବଂ ଏମ୍ ଏନ୍ ସରଳରେଖା ମଧ୍ୟରେ ଏକ ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ହେଉଛି ପି। ତେଣୁ ଏମ୍ ଏନ୍ ସରଳରେଖାକୁ ଏସ୍ ବୃତ୍ତର ସ୍ପର୍ଶକ କହିବା ଏଣ୍ଡ ପି ବିନ୍ଦୁ ହେଉଛି ଏମ୍ ଏନ୍ ସ୍ପର୍ଶକର ସ୍ପର୍ଶ ବିନ୍ଦୁ। ବୁଝିହେଲା? ତେଣୁ ଆମେ ଏଇ ଯେଉଁ ସ୍ପର୍ଶକ, ଗୋଟେ ଦତ୍ତ ବୃତ୍ତ ଥିବ ଏବଂ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି ଥିବ, ତାହେଲେ ଆମେ ବୃତ୍ତ ପ୍ରତି କିପରି ଏକ ସ୍ପର୍ଶକ ଅଙ୍କନ କରିବା, ବୁଝିହେଲା? ତେଣୁ ଏଠାରେ ଆମେ ଜାଣିବା ଉଚିତ ଯେ ଯେତେବେଳେ ଓପି ଏକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତେଣୁ ଯେଉଁ କୋଣ ସୃଷ୍ଟି ହୋଇଥାଏ ଏଠାରେ ଏଙ୍ଗଲ OPM କେତେ ଡିଗ୍ରୀ ହେବ? ଯେହେତୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଆମେ ଜାଣିଛୁ ଥିଓରମ୍ 12, ଥିଓରମ୍ 12କୁ ତୁମେ ଟିକେ ମନେ ପକାଇବ, ଉପପାଦ୍ୟ 12କୁ, ଯେ ଗୋଟିଏ ବୃତ୍ତର ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଅଟେ। ଅର୍ଥାତ୍ ଏଠାରେ measure angle OPM PM is equal to measure angle OPN is equal to 90 degree ଅଟେ। ବୁଝିହେଲା? ଯେହେତୁ OP MN ପ୍ରତି ଲମ୍ବ ଅଟେ, ତେଣୁ this angle is equal to this angle is equal to 90 degree ଅଟେ। ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ଠାରେ ଆମେ ଯେତେବେଳେ ଗୋଟେ ସ୍ପର୍ଶକ ଅଙ୍କନ କରିବା ଉକ୍ତ ବୃତ୍ତ ପ୍ରତି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଦତ୍ତ ତଥ୍ୟ ନେଇକରି ଏକ ବୃତ୍ତ ଅଙ୍କନ କରିବା। ବ୍ୟାସାର୍ଦ୍ଧ ହେଉ ବା ବ୍ୟାସ ହେଉ, ଯେଉଁ ତଥ୍ୟ ଆମକୁ ଦିଆଯାଇଥିବ, କେନ୍ଦ୍ରବିନ୍ଦୁ ଆମେ ଠାରୁ ବ୍ୟାସାର୍ଦ୍ଧ ପରିମିତ ଚାପ ନେଇକରି ଏକ ବୃତ୍ତ ଅଙ୍କନ କରିବା। ତାପରେ ସପୋଜ ଓ ଏଣ୍ଡ ପି ବୃତ୍ତ ଉପରିସ୍ଥ ବୃତ୍ତ ଅଙ୍କନ କରିସାରିଲା ପରେ ସପୋଜ ପି ବିନ୍ଦୁ ହେଉଛି ବୃତ୍ତ ଉପରିସ୍ଥ ବିନ୍ଦୁ। ପି ବିନ୍ଦୁ ଠାରେ ଆମେ କ'ଣ କରିବା ନା 90 ଡିଗ୍ରୀ ଚାପ ନେଇକରି ଆମେ କ'ଣ କରିବା? ଏକ ସ୍ପର୍ଶକ ଅଙ୍କନ କରିବା। ବୁଝିଲା? ଏଠାରେ ପି ବିନ୍ଦୁଠାରେ ଆମେ 90 ଡିଗ୍ରୀ ଅଙ୍କନ କରିବା। 90 ଅଙ୍କନ କରିସାରିଲା ପରେ ଆମେ କ'ଣ କରିବା? ଏକ ସ୍ପର୍ଶକ ଅଙ୍କନ କରିପାରିବା। ବୁଝିଲା ଯେ ଏଠାରେ ଏମ୍ ଏନ୍ ହେଉଛି ସ୍ପର୍ଶକ। ବୁଝିଲା କି? ତେଣୁ ଆମେ ଅନୁଶୀଳନୀ 6B ରେ ଥିବା ପ୍ରଶ୍ନକୁ ଯିବା ଏବଂ ପ୍ରଶ୍ନରେ ଆମେ ଅଙ୍କନ ଗୋଟିଏ ଦତ୍ତ ବୃତ୍ତ ଉପରିସ୍ଥ ଏକ ବିନ୍ଦୁରେ ଉକ୍ତ ବୃତ୍ତ ପ୍ରତି କିପରି ସ୍ପର୍ଶକ ଅଙ୍କନ କରାଯାଇଥାଏ ତାହା ଜାଣିବା। ବୁଝିଲା? ଅନୁଶୀଳନୀ 6B question 1, ପ୍ରଶ୍ନ ହେଲା 3 cm ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ବୃତ୍ତର ଯେକୌଣସି ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କର। ଆମକୁ ଦତ୍ତରେ କ'ଣ ଅଛି ନା ବ୍ୟାସାର୍ଦ୍ଧ ହେଲା 3 cm। ତେଣୁ 3 cm ବ୍ୟାସାର୍ଦ୍ଧ ନେଇକି ଆମେ ବୃତ୍ତ ଅଙ୍କନ କରିପାରିବା ଏବଂ ବୃତ୍ତର ଯେକୌଣସି ଏକ ବିନ୍ଦୁରେ ଆମେ ସ୍ପର୍ଶକ ଅଙ୍କନ କରିବା। ତେଣୁ ଯଦି ଗୋଟିଏ ରଫ୍ ଡାଇଗ୍ରାମ ନେବା, ତାହେଲେ ସପୋଜ ଏହା ହେଉଛି ଏକ ବୃତ୍ତ ଯାହାର କେନ୍ଦ୍ରବିନ୍ଦୁ ଓ, OP ଏକ ବ୍ୟାସାର୍ଦ୍ଧ ଯାହାର ଦୈର୍ଘ୍ୟ 3 cm। P ବିନ୍ଦୁଠାରେ ବୃତ୍ତ ପ୍ରତି ଆମେ ସ୍ପର୍ଶକ ଅଙ୍କନ କରିବା। ବୁଝିଲା କି? Suppose this is tangent MN, ସ୍ପର୍ଶକ ଆମେ ଅଙ୍କନ କଲୁ। ଏ ହେଉଛି ଆମର ରଫ୍ ଡାଇଗ୍ରାମ। ତେଣୁ ଆମେ କ'ଣ କରିବା? ପ୍ରଥମେ ଏକ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ ଆମେ ଜାଣିଛୁ। ତେଣୁ ଆମେ ସ୍କେଲରେ 3 cm, 3 cm compass ସାହାଯ୍ୟରେ ଆମେ 3 cm ନେଇଯିବା। ବୁଝିଲା? ମୁଁ 3 cm ନେଲି। 3 cm ନେଇକରି ଏକ ବିନ୍ଦୁ 3 cm ପରିମିତ ଚାପ ନେଇକରି ଏକ ବୃତ୍ତ ଅଙ୍କନ ଏଠାରେ ଏକ ବୃତ୍ତ ଅଙ୍କନ ହେଲା ଓ ବୃତ୍ତର କେନ୍ଦ୍ରବିନ୍ଦୁ ଓ। ବୁଝିଲା? ସପୋଜ ପି ମୁଁ ବୃତ୍ତ ଉପରିସ୍ଥ ଯେକୌଣସି ଠାରେ ମୁଁ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ନେଇପାରେ। ପି ସପୋଜ ଏଠାରେ ମୁଁ ପି ବିନ୍ଦୁ ଏଠାରେ ମୁଁ ନେଲି, ପି ଏକ ବିନ୍ଦୁ। ତାପରେ ଓପିକୁ ଯୋଗ କରିବା। ଏଠାରେ ଓପି ନିଆଗଲା। ଓପି କ'ଣ? ବ୍ୟାସାର୍ଦ୍ଧ। ତେଣୁ ଓପି ବ୍ୟାସାର୍ଦ୍ଧ ଅଙ୍କନ କରାଗଲା। ଦେନ୍ ପି ଠାରେ କ'ଣ କରିବି ନା 90 ଡିଗ୍ରୀ ଅଙ୍କନ କରିବି। ବୁଝିଲା? ତେଣୁ ପି ଠାରେ ଆମେ 90 ଡିଗ୍ରୀ ଅଙ୍କନ ଆମେ ଜାଣିଛୁ ଅଙ୍କନ, ତେଣୁ 90 ଡିଗ୍ରୀ ଅଙ୍କନ। ତେଣୁ ପି ଠାରେ 90 ଡିଗ୍ରୀ ଅଙ୍କନ କରିବା। This is 60 degree. ଆମେ 90 ଡିଗ୍ରୀ, ବର୍ତ୍ତମାନ ଆମେ 90 ଡିଗ୍ରୀ ଅଙ୍କନ କଲୁ। ପି ବିନ୍ଦୁ ଏବଂ ଯେଉଁ ଏଠି ଚାପଦ୍ୱୟର ସଂଯୋଗ ବିନ୍ଦୁକୁ ରଖିକରି ଏକ ସ୍ପର୍ଶକ ଆମେ ଅଙ୍କନ କରିପାରିବା। ଏଠାରେ MN ହେଉଛି ସ୍ପର୍ଶକ ଆଣ୍ଡ ପି ହେଉଛି ସ୍ପର୍ଶ ବିନ୍ଦୁ। ତେଣୁ OP ବ୍ୟାସାର୍ଦ୍ଧ 3 cm ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କଲୁ ଆଣ୍ଡ MN ସ୍ପର୍ଶକ ଅଙ୍କନ କଲୁ। ତେଣୁ ଏଇ ଯେଉଁ ଅଙ୍କନ କରାଗଲା, ଏହା କେତୋଟି ଷ୍ଟେପ୍ରେ ଆମେ ଅଙ୍କନ କଲୁ। ପ୍ରଥମେ ଆମେ କ'ଣ କଲୁ? ଫାର୍ଷ୍ଟ ଷ୍ଟେପ୍ ହେଲା ଯେ ବ୍ୟାସାର୍ଦ୍ଧ 3 cm ପରିମିତ ଚାପ ନେଇକରି ବୃତ୍ତ ଅଙ୍କନ। ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କଲୁ ନା ବୃତ୍ତ ଉପରିସ୍ଥ ବିନ୍ଦୁ ପି ଚିହ୍ନଟ କଲୁ। ଥାର୍ଡ଼ ଷ୍ଟେପ୍ରେ ଆମେ କ'ଣ କଲୁ? ପି ବିନ୍ଦୁ ଠାରେ 90 ଡିଗ୍ରୀ ଅଙ୍କନ କଲୁ। 90 ଡିଗ୍ରୀ ଅଙ୍କନ ହେଲା ପରେ ଫୋର୍ଥ ଷ୍ଟେପ୍ରେ ଆମେ କ'ଣ କଲୁ? ପି ବିନ୍ଦୁ ଏବଂ ଚାପଦ୍ୱୟର ସଂଯୋଗ ବିନ୍ଦୁକୁ ରଖିକରି ଆମେ ଯୋଗ କଲୁ ଆଣ୍ଡ ସ୍ପର୍ଶକ ପାଇଲୁ। ବୁଝିଲା? ତେଣୁ ବର୍ତ୍ତମାନ ଯେଉଁ ସ୍ପର୍ଶକ ଅଙ୍କିତ ହେଲା MN ଆବଶ୍ୟକୀୟ ସ୍ପର୍ଶକ ଆମେ ପାଇଲୁ। ତେଣୁ ଏହିପରି ଭାବରେ ଆମେ ଦତ୍ତ ବୃତ୍ତ ଉପରିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଆମେ ସ୍ପର୍ଶକ ଅଙ୍କନ କରିପାରିବା। ବୁଝିହେଲା? ତେଣୁ ଅଙ୍କନ ପ୍ରଣାଳୀ ତୁମେମାନେ ନିଶ୍ଚୟ ବୁଝିପାରିଥିବ। ତେଣୁ ଏହିପରି ପ୍ରଶ୍ନ ଗୁଡ଼ିକର ଅଙ୍କନ ତୁମେମାନେ କରିପାରିବ ବୋଲି ମୋର ଆଶା। Wish you good luck. Thank you.